ସୁର ଭାଇ, 2026ରେ କ'ଣ ପ୍ଲାନ୍ ରଖିଛନ୍ତି?
ଆମେ ରଖିଛୁ, ଆମର ପ୍ରଥମେ କୃଷି ଉପରେ ନଜର ଦେଉଛୁ। ଲିଫ୍ଟ ପଏଣ୍ଟ କେମିତି ଚାଲିବ, କେନାଲରେ ପାଣି କେମିତି ଦିଆଯିବ, ଦୟା ଭାର୍ଗବୀ ଗଙ୍ଗୁଆରେ ପାଣି କେମିତି ଚାଲିବ, କାରଣ ଲୋକଗୁଡ଼ା ଭୋକ ଉପାସରେ ରହୁଛନ୍ତି, ଜମି ଥାଇ ଚାଷ କରିପାରୁନାହାନ୍ତି ପାଣି ଅଭାବରୁ। ଏ ଅପାରଗ ସରକାରକୁ ବାରମ୍ବାର କହିଲୁ, ତମେ ଖାଲି କମିଟି କରୁଛ ମହାନଦୀ ପାଇଁ। ପ୍ରଥମେ କଲ ଗୋଟେ କମିଶନ ବସେଇଲ ତିନିଟା ଜଜକୁ ନେଇ, ସେ କ'ଣ କରିବେ? 52,000 କୋଟି ଟଙ୍କା ଛତିଶଗଡ଼ ଖର୍ଚ୍ଚ କରି ବନ୍ଧ ପକାଇ ଜଳସେଚନ କରୁଛି, ସେ ନା ଖୋଲିଦେବ? ଫେର ଗୋଟେ କରିଛନ୍ତି ଏମ୍ଏଲ୍ଏ ମାନଙ୍କୁ ନେଇ କମିଟି, ସେ କ'ଣ କରିବେ? ତେଣୁ ତାର ଅଲ୍ଟରନେଟ୍ ବାରମ୍ବାର ଆମେ କହି ଆସୁଛୁ 10 ବର୍ଷ ହେଲାଣି, ଯଦି ତଳେ ମହାନଦୀରେ ଗୋଟେ ବନ୍ଧ ପଡ଼ିବ, 80 ଭାଗ ଚାଷୀ ଓଡ଼ିଶାରେ ଆମେ ବଞ୍ଚିଯିବୁ। ଯେଉଁଠି ମେଜରିଟି ଲୋକ ସୁବିଧା ପାଇବେ, ସେ କାମ ନ କରି ଏ ସୁଭଦ୍ରା ଯୋଜନା ଟଙ୍କା 70ଟା, ସେଥିରେ କି ଯୋଜନା ହେବ? କ'ଣ ମହିଳାମାନେ ଗୋଡ଼ରେ ଠିଆ ହେବେ? ଚା କପେ ବିସ୍କୁଟଟେ ଖାଇଦେଲେ 70 ଟଙ୍କା, ତାର ମୂଲ୍ୟ କିଛି ନାହିଁ। ମହାନଦୀ ତଳେ ଯଦି ଗୋଟେ ବନ୍ଧ ପକାଏ ଓଡ଼ିଶା ସରକାର, 80 ଭାଗେ ଗରିବ ଲୋକ ବଞ୍ଚିଯିବେ।
ମୋହନ ମାଝୀ କଳାକାରଙ୍କର ଦରମା ବଢ଼େଇଛନ୍ତି 3000।
ସିଏ ଏମ୍ଏଲ୍ଏଙ୍କର ବଢ଼ୁଛି, କଳାକାରଙ୍କ ବଢ଼ିଛି, ଗରିବ ଖଟିକିଆଙ୍କର ବଢ଼ାଅ, ଏ ଅଙ୍ଗନବାଡ଼ି ବଢ଼ାଅ, ଆଶାକର୍ମୀ ବଢ଼ାଅ, ଏ ଗାଁ ସାଥୀଙ୍କର ବଢ଼ାଅ, ଏ ତଳ ଶ୍ରେଣୀ ଲୋକଙ୍କର ବଢ଼ାଅ। ଏ କଳାକାର ତ ବଢ଼ିଛି, ଭଲ ହେଲା। ଜଣେ କଳାକାର ଚଳିବା ପାଇଁ ଅସୁବିଧା ହେଉଥିଲା, 3000 କରିଦିଆଗଲା।
4000 ହେଲା।
4000 ହେଲା, ସେଥିରେ ଆମର ଆପତ୍ତି ନାହିଁ, ବଢ଼ୁ। କିନ୍ତୁ ଏ ଏମ୍ଏଲ୍ଏଙ୍କର ଯେଉଁ ଅବସ୍ଥା ବଢ଼ିଲା 3 ଗୁଣ, କାଟିଦିଅ ଗୁଣେ, 2 ଗୁଣ ଦିଅ। ଏରିୟର ଟଙ୍କା ଯେଉଁ ଦେବ 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ, ତାକୁ ବନ୍ଦ କର, ତାହେଲେ ଭଲ ହେବ।
ଭାଇ, କ'ଣ କହିବେ? ଗୁଲୁଆ ପୁଣି ଏବେ କହିଲା ଯେ ବର୍ଷାକୁ ତୁ ମୋତେ ବଦନାମ କରନା, ମୁଁ ଆଉ ଝିଅ ମୋତେ ମିଳିବ।
ଛାଡ଼, ସେଗୁଡ଼ା ବିଷୟରେ ଚର୍ଚ୍ଚା କରିବା ବେଶୀ ନୁହଁ। ସେଗୁଡ଼ା ବେଶୀ ଚର୍ଚ୍ଚା କଲେ ଇମ୍ପୋର୍ଟାଣ୍ଟ ବଢ଼ିବ ତାଙ୍କର। ହେ ନାଇଁ ମ, ଏଗୁଡ଼ାକ ବିଷୟରେ ବେଶୀ ଚର୍ଚ୍ଚା କରିବା ଉଚିତ ନୁହଁ। କଳାକାର ତମେ କଳା ଦେଖାଅ, ପେଟ ପୋଷ, ଆମକୁ ମନୋରଞ୍ଜନ କରା, ଗୀତ ଗାଅ, କମେଡ଼ିଆନ କମେଡ଼ି କର। ଏ ବର୍ଷା ତମେ ହିରୋ ହିରୋଇନ୍ ଆକ୍ଟିଂ କର, ନାଚ କର, ଗୀତ ଗାଅ, ଲୋକଙ୍କୁ ମନୋରଞ୍ଜନ କରା। ଇଏ ଫାଲତୁ କାମରେ ମାତନି।
ଆପଣ ଡାକୁଛି, ବର୍ଷା ରହିବା, ମିଶିକି ରହିବା, ପୁଣି ଡାକିଲେ।
ନାଇଁ, ଆଉ ସେଗୁଡ଼ାକ ବସିବା ଉଚିତ ନୁହଁ।
ମିଶିକି ରହିବେନି ସେ ଆଉ?
ରହୁନାହାନ୍ତି, କିଏ ନାହିଁ କଲା? ସଦାବେଳେ ଗୋଟେ ଖାଲି ତାଙ୍କରି ବିଷୟରେ ଚର୍ଚ୍ଚା। ଏ କଳାକାର ଗୁଡ଼ାକ ବଦନାମ ହେଇଯାଉଛନ୍ତି, ଏଇଥିପାଇଁ ତୁ ନେଇ ରହିବା ଭଲ ହେବ।